ଅଧାରେ ବନ୍ଦ ହେବ କି ଆଇପିଏଲ୍ 2021? ଲାଗିବ କି ସବୁଠୁ ପପୁଲାର ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍କୁ କରୋନା ଗ୍ରହଣ? ଦେଶରେ କରୋନା ମହାମାରୀ ଜନିତ ଭୟାନକ ପରିସ୍ଥିତିରେ କ୍ରିକେଟ କ୍ରେଜ୍କୁ ଲାଗିବ କି ଚେକ୍? କାରଣ ଉଠିଲାଣି ଚର୍ଚ୍ଚା, ହେଲାଣି ବିରୋଧ। ସାରା ଦେଶରେ କୋଭିଡର ଟେନସନ ବେଳେ କାହିଁକି କ୍ରିକେଟର ଏହି ଟୁର୍ଣ୍ଣାମେଣ୍ଟ? ଚିନ୍ତା, ଯନ୍ତ୍ରଣା, ଦୁଃଖ ଆଉ ଶୋକ। ସାରା ଦେଶରେ କରୋନା ପାଇଁ ଅଭାବନୀୟ ପରିସ୍ଥିତି। ଆଉ ଏ ଅସାଧାରଣ ସ୍ଥିତିରେ କ୍ରିକେଟର ମଜା କାହିଁକି? କୋଉଥିପାଇଁ ପୁଳା ପୁଳା ଟଙ୍କା ଖର୍ଚ୍ଚରେ ଚାଲିଛି ଆଇପିଏଲ୍? ଆୟୋଜକ ହୁଅନ୍ତୁ ବା ପ୍ରାୟୋଜକ କିମ୍ବା ଟିମ୍ ମାଲିକ, ସେମାନେ ହିଁ ପାଉଛନ୍ତି ଲାଭ। ଏପଟେ ଭ୍ୟାକ୍ସିନ୍ ଆଉ ଅକ୍ସିଜେନ୍ ପାଇଁ ଚିନ୍ତାରେ ସାରା ଦେଶ, ସବୁ ଦେଶବାସୀ। ବିରୋଧରେ ସ୍ୱର ବଢୁଛି, ପ୍ରଶ୍ନ ବି ବଢି ଚାଲିଛି, କାହିଁକି ଚାଲିଛି ଆଇପିଏଲ୍? ଆଗେ ଜୀବନ, ପରେ ଆମୋଦ ପ୍ରମୋଦ। ନେଟିଜେନଙ୍କ ରିଆକ୍ସନ ପରେ ରିଆକ୍ଟ କଲେଣି ଜନସାଧାରଣ। ଆଉ ପଦେ ଆଗେଇ ଯାଇଛି ଇଂରାଜୀ ଦୈନିକ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍। କରୋନା ଖବର ଆଗ, କ୍ରିକେଟ ପଛ। ପଛ ନୁହେଁ, ପୁରା ବୟକଟ୍। ଏକାଧିକ ଗଣମାଧ୍ୟମରେ ଆଉ ନାହିଁ ଆଇପିଏଲ୍ ଖବର। ବିରୋଧ ବହୁତ ବେଶୀ। ତେବେ ସେଲିବ୍ରିଟି ଆଗକୁ ଆସିଲେ ବଢିଯାଏ ବିରୋଧୀଙ୍କ ବଳ। ପୂର୍ବତନ ଅଷ୍ଟ୍ରେଲିଆ ୱିକେଟ୍ କିପର ଆଦାମ ଗିଲକ୍ରିଷ୍ଟଙ୍କ ଟ୍ୱିଟର ପୋଷ୍ଟରେ ଆଇପିଏଲ୍କୁ ଥିଲା ବିରୋଧ। ତେବେ ସେ ଲେଖିଥିଲେ, ଫ୍ୟାନ୍ ଚାହିଁଲେ ଆଇପିଏଲ୍ ଚାଲିବ। ଭାରତ ଏବେ କରୋନାର ହଟସ୍ପଟ। ତାର ପ୍ରଭାବ କ୍ରିକେଟ କ୍ରେଜି ଭାରତୀୟଙ୍କ ଠାରେ ବି ଦେଖାଗଲାଣି। ଫୋକସରେ କୋଭିଡ କାଉଣ୍ଟର, କ୍ରିକେଟର ଟାର୍ଗେଟ ସ୍କୋର ନୁହେଁ। ବିସିସିଆଇ କିନ୍ତୁ କହୁଛି ଆଇପିଏଲ୍ ଅଟକିବ ନାହିଁ। ବିରୋଧୀଙ୍କ ଅଭିଯୋଗ, କୋଭିଡ ମୃତ୍ୟୁ ସଂଖ୍ୟାରୁ ନଜର ହଟାଇବାକୁ ଟିଭିରେ ଆଇପିଏଲ୍ ଲାଇଭ୍। ହୁଏତ ବ୍ୟବସାୟିକ ଯୁକ୍ତିରୁ ଆଇପିଏଲ୍ ସପକ୍ଷରେ ମତ ରହିପାରେ, କିନ୍ତୁ ମାସ୍ ଇଣ୍ଟରେଷ୍ଟ ନିଶ୍ଚୟ ଓଜନିଆ। ଦର୍ଶକ ପ୍ରଶଂସକ ନଥିଲେ ଖେଳରେ କି ମଜା? କର୍ପୋରେଟ୍ ହାଉସ୍, ସ୍ପନ୍ସର କିମ୍ବା ଆୟୋଜକଙ୍କ ସ୍ୱାର୍ଥଠୁ ଲୋକଙ୍କ ସ୍ଥିତି ଦେଖିବାର ବେଳ ଏବେ ଆସିଛି। ସମୟ କହିବ ଆଇପିଏଲ୍କୁ ଚେକ୍ ଲାଗିବ କି ଫ୍ରି ହିଟ୍ର ସିଗ୍ନାଲ ଜାରି ରହିବ।